ଏଣିକି ଭୋଟର ବାଛିବେ ମେୟର, ପୌରାଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ପାଇଁ ବି ପ୍ରତ୍ୟକ୍ଷ ନିର୍ବାଚନ ହେବ। ପୂର୍ବରୁ ନିର୍ବାଚନ ଜିତିଥିବା କର୍ପୋରେଟର ଓ କାଉନସିଲରଙ୍କ ମଧ୍ୟରେ ଜଣକୁ ଏହି ପଦବୀ ମିଳୁଥିଲା। ହେଲେ ଏଣିକି ଏହି ପଦବୀଗୁଡ଼ିକ ପାଇଁ ସିଧାସଳଖ ନିର୍ବାଚନ ହେବ। ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ବେଳେ ପ୍ରତ୍ୟକ୍ଷ ନିର୍ବାଚନ ମେୟର, ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଚୟନରେ ସ୍ୱଚ୍ଛତା ଆଣିବ।
ପରୋକ୍ଷ ନିର୍ବାଚନରେ ପୂର୍ଣ୍ଣଚ୍ଛେଦ। ଏଣିକି ପୌରାଧ୍ୟକ୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ। ମହାନଗର ନିଗମର ମେୟର, ପୌରାଧ୍ୟକ୍ଷ ଓ ଏନ୍ଏସି ଅଧ୍ୟକ୍ଷ ହେବା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଲୋକେ ଯାହାକୁ ଭୋଟ ଦେଇ ଜିତାଇବେ, ସେ ଏହି ଆସନରେ ବସିବେ। କାଉନସିଲର ଓ କର୍ପୋରେଟର ଭଳି ପ୍ରାର୍ଥୀ ଲଢ଼ିବେ ସିଧାସଳଖ ନିର୍ବାଚନ।
ରାଜ୍ୟ କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ବିଧାନସଭା ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ର ଏହି ନିଷ୍ପତ୍ତି ପ୍ରକାଶ କରାଯାଇ ନାହିଁ। ଖୁବ୍ ଶୀଘ୍ର ସଂଶୋଧନ ପାଇଁ ଏ ସଂକ୍ରାନ୍ତରେ ଆଇନ ବିଧାନସଭାକୁ ଆସିବ।
ପ୍ରତ୍ୟକ୍ଷ ନିର୍ବାଚନ ହେଲେ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଯେଉଁ ଘୋଡ଼ା ବେପାର ହେଉଥିଲା, ତାହା ରୋକାଯାଇପାରିବ। ମେୟର ଓ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଚୟନରେ ସ୍ୱଚ୍ଛତା ଆସିବ। ସେହିପରି ମେୟର ଓ ଅଧ୍ୟକ୍ଷ ପଦବୀରେ କମ୍ ଯୋଗ୍ୟ ବ୍ୟକ୍ତି ଯେଭଳି ନେତୃତ୍ୱକୁ ପ୍ରଭାବିତ କରିଆସୁଥିଲେ, ସେଥିରେ ରୋକ ଲାଗିବ।
ଏ ବ୍ୟବସ୍ଥା ଓଡ଼ିଶାରେ ଆଗରୁ ଥିଲା। ଏ ବ୍ୟବସ୍ଥାକୁ ବିଚ୍ୟୁତ କରିକିରି ଓଡ଼ିଶାର ସେବେକାର କଂଗ୍ରେସ ସରକାର ତାକୁ ଭାଙ୍ଗିକିରି ଇନଡାଇରେକ୍ଟ ନିର୍ବାଚନ କରିଥିଲେ। ପୁଣି ସେ କଥାକୁ ହେଲା।
କାଉନସିଲର ମାନେ କିଣାବିକା ବି ହୁଅନ୍ତି, ବହୁତ ମ୍ୟାନିପୁଲେସନ୍। ଯେଉଁ ଯୋଗ୍ୟ ଲୋକ ଚେୟାରମ୍ୟାନ୍ ହେଇପାରନ୍ତିନି, ମେୟର ହେଇପାରନ୍ତିନି। ତେଣୁ ଡାଇରେକ୍ଟ ନିର୍ବାଚନ ହେଲେ ଯୋଗ୍ୟ ଲୋକ ନିର୍ବାଚିତ ହେଇକି ଆସିବେ ବୋଲି ମୋର ବିଶ୍ୱାସ।
ଭୁବନେଶ୍ୱର ଏବେ ତିନିଟା କନଷ୍ଟିଚୁଏନ୍ସି ପ୍ରାୟ ଆରାଉଣ୍ଡ 10 ଲାକ୍ସ ଆବଭ୍ ଲୋକ ରହୁଛନ୍ତି। ସେଭଳିଆ ମଧ୍ୟ ଟିକେ କ୍ଷମତା ରହିବା ଦରକାର, କାରଣ କ୍ଷମତା ନ ରହିଲେ ଲୋକମାନଙ୍କର ମଧ୍ୟ ଯେଉଁ ଦାୟିତ୍ୱ ରହିବ, ସେମାନେ ଡାଇରେକ୍ଟଲି ପଚାରିବେ ଯେ ଆମେ ଡାଇରେକ୍ଟଲି ଭୋଟ ଦେଇଛୁ ଏବଂ ଡାଇରେକ୍ଟଲି ମଧ୍ୟ ଆମର ଏଇ କାର୍ଯ୍ୟକ୍ରମଟା ଦରକାର। ତେଣୁକରି ଯେତିକି ଅଛି ମଧ୍ୟ ଏବଂ ତା ସହ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେଲେ ବେଟର୍ ହେବ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ଡାଇରେକ୍ଟ ଇଲେକ୍ଟ ହେବା ଏବଂ ଡାଇରେକ୍ଟ ଭୋଟ ଦେବା ଲୋକମାନେ, ସେହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଗକୁ ମହାନଗର ନିଗମ, ପୌର ଏବଂ ଏନ୍ଏସି ନିର୍ବାଚନ ଥିବାବେଳେ ସରକାରଙ୍କ ଏଭଳି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପରେଶ ନାୟକ, ବିଶ୍ୱଜିତ ପଟ୍ଟନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।